ଟାଙ୍ଗି ତହସିଲଦାରଙ୍କ ବଦଳି ଦାବି କରି ତହସିଲ ଅଫିସ ଆଗରେ ଧାରଣା ଦେଉଛନ୍ତି ସ୍ଥାନୀୟ ଓକିଲ ସଂଘ। ଓକିଲ ସଂଘର ଆନ୍ଦୋଳନ 22 ଦିନ ପୁରିଛି। ଏକ ଲିଗାଲ ହେୟାର ସାର୍ଟିଫିକେଟ୍କୁ ନେଇ ଟାଙ୍ଗି ତହସିଲଦାର ଜଣେ ଆଇନଜୀବୀଙ୍କୁ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ ବୋଲି ଓକିଲ ସଂଘ ପକ୍ଷରୁ କୁହାଯାଇଛି। ଏନେଇ ଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ ହୋଇଥିବା ବେଳେ ଖୋର୍ଦ୍ଧା ଓକିଲ ସଂଘ ଓ ବାଣପୁର ଓକିଲ ସଂଘ ଏହି ଆନ୍ଦୋଳନକୁ ସମର୍ଥନ ଦେଇଛନ୍ତି।
ଆମେ ଦୀର୍ଘ 22 ଦିନ ହେଲା ଏ ତହସିଲ ଅଫିସରେ ବସିଛୁ। ଆମର ଦୈନିକ ଆମର ଯୁବ ଓକିଲ ଆଇନଜୀବୀ ଜ୍ୟୋତିର୍ମୟ ସାହୁଙ୍କୁ ତହସିଲଦାର ଦୁର୍ବ୍ୟବହାର କରିଥିବା ଅଭିଯୋଗରେ ଆମେ ତାଙ୍କ ବଦଳି ଦାବିରେ ଆଜି ଦୀର୍ଘ 22 ଦିନ ହେଲା ବସିଛୁ। ପ୍ରଶାସନ ମଧ୍ୟ କୌଣସି କଥା ଶୁଣୁନାହିଁ ଏବଂ ସାଧାରଣ ଗୋଟେ ଆମର ସେକ୍ରେଟାରୀ, ଆମର ଯିଏକି ମୁଖ୍ୟ ସେକ୍ରେଟାରୀ ଆମର କଲେକ୍ଟରକୁ ମାଗିଛନ୍ତି ରିପୋର୍ଟ, ତା ବି ବର୍ତ୍ତମାନ ସୁଦ୍ଧା ଦିଆଯାଇ ନାହିଁ।
ଯଦି ଓକିଲମାନଙ୍କୁ ଦୁର୍ବ୍ୟବହାର କରନ୍ତି, ସାଧାରଣ ଲୋକଙ୍କୁ କ'ଣ କରିବେ? ଯଦି ଜଣେ ପ୍ରଶାସନିକ ଅଫିସର ଏ ବାବଦରେ ସବ୍ କଲେକ୍ଟରଙ୍କୁ କହିଲୁ, କଲେକ୍ଟରଙ୍କୁ କହିଲୁ, ଏପରିକି ରେଭିନ୍ୟୁ ସେକ୍ରେଟାରୀ ମଧ୍ୟ ଜଣାଇ ଦିଆଯାଇଛି। କୌଣସି ପଦକ୍ଷେପ ନିଆଯାଉ ନାହିଁ କି ତାଙ୍କୁ ହଟାଇ ଦିଆଯାଉ ନାହିଁ।